ମନ୍ତ୍ରପାଠ। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ଠିକ। ଆଜି ଅଦ୍ୟ ବହୁବ୍ରୀହି ସମାସଃ ସମାସସ୍ୟ ସମ୍ବନ୍ଧେ अस्माकं ଚର୍ଚ୍ଚା ଭବିଷ୍ୟତି। ଠିକ। ପ୍ରତିଭା, କୁହ।
ନମସ୍ତେ।
ତ୍ୱं ପ୍ରାରଭସ୍व।
କର୍ଣ୍ଣ।
ଅକର୍ଣ୍ଣ।
ନ କର୍ଣ୍ଣ ଯସ୍ୟ।
ନ କର୍ଣ୍ଣ ୟସ୍ୟ। ନ କର୍ଣ୍ଣ ମାନେ କଣ?
କାନ ନାହିଁ ଯାହାର।
କିଏ?
ସାପ।
ଅର୍ଥ ସାପ। ଠିକ। ଆଉ କିଏ?
ଆଉ ସେମିତି କହିପାରିବିନି। ସାପକୁ ତ ଚକ୍ଷୁ ସର୍ବା କହନ୍ତି, ଜାଣିଛି କାନ ନାହିଁ।
ଆମର ଅଛି ତ, ଦେଖ କାର କାର। ବେଦରେ ଗୋଟେ ମନ୍ତ୍ର, ଉପନିଷଦ ଶ୍ଵେତାଶ୍ୱତରେ ଗୋଟେ ମନ୍ତ୍ର ଆସୁଛି।
ଆଜ୍ଞା।
ଅପାଣିପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟଚକ୍ଷୁଃ ସଶୃଣୋତି ଅକର୍ଣ୍ଣଃ।
ଈଶ୍ୱରଙ୍କର।
ବାସ୍ ସରିଲା। ଆଉ ଶୋଇ ପଡିଥିଲ କି?
ଈଶ୍ୱରଙ୍କ କଥା ଭାବିନଥିଲି।
ଈଶ୍ୱର ଯେହେତୁ ଭାବିବା ଜିନିଷ ନୁହନ୍ତି। ସାପ ବେଙ୍ଗ
ସାପ
ବେଙ୍ଗ ଏସବୁ ଚିନ୍ତା କଲେ ଭଲ ଜନ୍ମ ମିଳିବ, ଈଶ୍ୱରଙ୍କୁ ଚିନ୍ତା କଲେ କଣ ମିଳିବ?
ନାଇଁ ସ୍ୱାମୀଜୀ, ମୁଁ ଈଶ୍ୱରଙ୍କ କଥା ସତରେ ମନକୁ ଆସିନଥିଲା। ସାପକୁ ଚକ୍ଷୁଶ୍ରବା କହନ୍ତି, ସେଇଟା ମନକୁ ଆସିଥିଲା।
ଆଜ୍ଞା।
ଧନ୍ୟବାଦ ସ୍ୱାମୀଜୀ।
ଅପାଣି ପାଦ, ପରମାତ୍ମାଙ୍କର ପାଦ ନାହିଁ, ପରମାତ୍ମାଙ୍କର ଗୋଡ ନାହିଁ। ଯବନ ଗ୍ରହିତା, ଯବନ ଶବ୍ଦର ଅର୍ଥ ଅଛି ମନଠୁ ବି ବେଗବାନ, ଗ୍ରହଣ କରନ୍ତି। ପଶ୍ୟତି ଅଚକ୍ଷୁ, ଆଖି ନଥାଇକିରି ଦେଖନ୍ତି। ପଶ୍ୟତି ଶୃଣୋତି ଅକର୍ଣ୍ଣ, କାନ ନଥାଇକିରି ସବୁ ଶୁଣନ୍ତି। ତେଣୁ ପରମାତ୍ମାଙ୍କୁ କୁହାଯାଇଛି ଅକର୍ଣ୍ଣ। ଅକର୍ଣ୍ଣ ବୋଲେ ଆମେ ଈଶ୍ୱର ଭାବିଲୁ, ତମେ ସାପ ଭାବିଲ। ତମର ସେମିତି ଜନ୍ମ ହଉ, ଆମର ଏମିତି ହଉ, ଯାହା ହଉ। ତାପରେ ଆସିଲା ଅକର୍ଣ୍ଣ ପରେ ଅଞ୍ଜଳି ଭଳି ଆଗ ପଛ କରିଛନ୍ତି। ଅକର୍ମ ପରେ, ଆଚ୍ଛା ହଁ, ଅକର୍ମ ପରେ କଣ ଅଛି? ଦଣ୍ଡ ପାଣି। ସୁବାସିନୀ ଭଉଣୀ କୁହନ୍ତୁ ପରବର୍ତ୍ତୀ ଶବ୍ଦ।
ଦଣ୍ଡ ପାଣौ ଯସ୍ୟ।
ଦଣ୍ଡ ପାଣौ ଯସ୍ୟ। ତ ଦଣ୍ଡ ପାଣି ଶବ୍ଦର ଅର୍ଥ କଣ?
ଦଣ୍ଡ ପାଣି
କିଏ କହିବ?
ଶିବ।
ରାଜଗୋପାଳ।
ସ୍ୱାମୀଜୀ, ଈଶ୍ୱରଙ୍କର ଯମ ନାମରେ ଦଣ୍ଡପାଣି ବୋଲି ମଧ୍ୟ ଅଛି ନା?
ଦଣ୍ଡ ପାଣି। ରାଜକୁମାରୀ ଭଉଣୀ କଣ ହାତ ଟେକିଥିଲ? ବନ୍ଦ କରିଦେଇଛ।
ଦଣ୍ଡି ସନ୍ନ୍ୟାସୀ ମାନଙ୍କୁ ବି ଦଣ୍ଡ ପାଣି କହନ୍ତି ନା, ଦଣ୍ଡା ଯାହା ହାତରେ ଅଛି ଦଣ୍ଡ ପାଣି।
ଦଣ୍ଡ ପାଣୁ ଯସ୍ୟ ସ।
ହଁ।
ଇଏ ବି ତ ହବ ଠିକ।
ଧନ୍ୟବାଦ ସ୍ୱାମୀଜୀ।
ରାଜାଙ୍କୁ ବି ଦଣ୍ଡପାଣି କୁହାଯାଏ, ଯେହେତୁ ସିଏ ଧର୍ମ ଦଣ୍ଡକୁ ଧାରଣ କରନ୍ତି।
ହଁ, ମୀନା କୁମାରୀ, ପରବର୍ତ୍ତୀ ଶବ୍ଦ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ଲମ୍ବୋଦରଃ।
ଲମ୍ବୋଦରଃ, ଠିକ।
ଲମ୍ବମ୍ ଉଦରಂ ୟସ୍ୟ ସଃ।
ଲମ୍ବମ ଉଦରମ ୟସ୍ୟ ସଃ ଲମ୍ବୋଦରଃ। ତ ଲମ୍ବୋଦର ମାନେ?
ଗଣେଶଙ୍କୁ ଲମ୍ବୋଦର କୁହାଯାଏ ନା?
ଆରେ ମୂର୍ଖ, ଗଣେଶ ଗୁଡି କୁଆଡେ ହେଲା? ଲମ୍ବୋଦର ଯାହାର ପେଟ ବଡ ସିଏ ଲମ୍ବୋଦର। ଗଣେଶ କୁଆଡେ ପଶିଲେ ଭିତରେ?
ହଁ।
ଲମ୍ବୋଦର, ଲମ୍ବୋଦର ଶବ୍ଦର ଅର୍ଥ ପେଟୁ। ଗଣେଶ କୋଉଠି ଆସିଲା ଭିତରେ?
ପେଟୁ।
ଏସବୁ ପୁରୁଣା ଏକ ସଂସ୍କାର ଯାକ ହିଁ ଭର୍ତ୍ତି ହେଇଛି ମୁଣ୍ଡରେ। ଠିକ ହେଲା। ଅରୂପାନନ୍ଦ ଭାଇ କୁହନ୍ତୁ।
ଅକର୍ମ, ଅକର୍ମା।
ଅକର୍ମ।
ସ୍ୱାମୀଜୀ, ୟାର ଅର୍ଥଟା ବୁଝିପାରୁନି ତା।
ଅକର୍ମ ବୋଲି ଯିଏ କାମ ଧାମ କରେନି।
ହେଲେ ତାକୁ ଏ ବାକ୍ୟଟା ନାହିଁ କି ବହୁବ୍ରୀହିର ବ୍ୟାସ ବିଜ୍ଞର ବାକ୍ୟଟା ଲମ୍ବା ନା।
ଆଜ୍ଞା, ତ କିଏ କହିବ ହାତରେ କହ ଅକର୍ମା? ଆଉ କିଏ କହିଛ? ସୁଭାଷିନୀ ଭଉଣୀ କୁହନ୍ତୁ।
ନାସ୍ତି କର୍ମ ଯସ୍ୟ।
ହଁ, ନାସ୍ତି କର୍ମ ୟସ୍ୟ ସହ ଅକର୍ମ। ଯାହାର କିଛି କାମ ନାହିଁ, ମାନେ କାମ କରୁନି, ସିଏ ଅକର୍ମ। ଠିକ। ରାଜଗୋପାଳ କୁହ ତାପରଟା।
ସହସ୍ରାକ୍ଷଃ।
ସହସ୍ରାକ୍ଷ।
ସହସ୍ରାଣି ଅକ୍ଷିଣୀ ଯସ୍ୟ।
ସହସ୍ରାଣି ଅକ୍ଷିଣୀ ୟସ୍ୟ। ଏଇଟା ତ ହଉଛି ଆମେ ସାମାନ୍ୟ ଭାବରେ ୟସ୍ୟ କରୁଛେ, କିନ୍ତୁ ବେଦରେ ଯୋଉ ୟଜୁର୍ବେଦର ମନ୍ତ୍ର ଅଛି, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ଋଷି ସେଟା ଅର୍ଥ କରିଛନ୍ତି ସହସ୍ରାଣୀ ଅସଂଖ୍ୟତାନି ଅକ୍ଷିଣୀ ୟସ୍ମିନ୍, ଯୋଉ ପରମାତ୍ମାଙ୍କ ଭିତରେ ଅସଂଖ୍ୟ ପ୍ରାଣୀମାନଙ୍କର ଚକ୍ଷୁ ବିଦ୍ୟମାନ। ସହସ୍ର ଶବ୍ଦ ଅସଂଖ୍ୟର ମଧ୍ୟ ପର୍ଯ୍ୟାୟବାଚୀ। ଏଇଠି ଏମାନେ ପୌରାଣିକ ଲୋକମାନେ ସହସ୍ରାକ୍ଷ ଇନ୍ଦ୍ରକୁ କହନ୍ତି। ଆରତି ବାଳା କୁହ ପରବର୍ତ୍ତୀ ଶବ୍ଦ।
ସ୍ୱାମୀଜୀ, ମୁଁ ଉପରଟା ଦେଖିନି, ତଳଟା ଲେଖିଛି ସ୍ୱାମୀଜୀ।
କୁହ କୁହ।
ନୀଳକଣ୍ଠ।
ଆଚ୍ଛା, ନୀଳକଣ୍ଠ। ଆଚ୍ଛା, ଓ ଉପର ଗୁଡାକ ତମେ ଦେଖିନ, ଠିକ।
ନା ସ୍ୱାମୀ।
ଆଜ୍ଞା, ହଁ।
ନୀଳଃ କଣ୍ଠଃ ଯସ୍ୟ ସଃ।
ନୀଳକଣ୍ଠ। ନୀଳକଣ୍ଠ ୟସ୍ୟ ସଃ। ନୀଳକଣ୍ଠ ମାନେ?
ଶିବ ବୋଲି ଆମେ କହୁଛୁ ସ୍ୱାମୀ।
ଆଚ୍ଛା।
ମାନେ କଥିତ।
ମୟୂର ମୟୂରର କଣ୍ଠ ନୀଳ ନାଇଁ କି?
ହଁ ସ୍ୱାମୀ।
ନୀଳ କଣ୍ଠ ୟସ୍ୟ ସ ମାନେ ନୀଳକଣ୍ଠ ମାନେ ମୟୂର। ରାଜକୁମାରୀ।
ସ୍ୱାମୀଜୀ, ମୁଁ ଶୁଭାଙ୍ଗୀ କବି 6 ନମ୍ବର ସହସ୍ରାକ୍ଷ।
ହଁ କୁହ, ହଁ କୁହ।
ଶୁଭାଙ୍ଗୀ, ଶୁଭଃ ଅଙ୍ଗୀ ୟସ୍ୟାଃ ସା।
ଅଙ୍ଗୀ ମାନେ କଣ? ସାର୍ଟଟା ନା ପ୍ୟାଣ୍ଟଟା ନା କଣ ତମେ?
ଅଙ୍ଗ ହବ ସ୍ୱାମୀଜୀ।
ହଁ, ଆରେ ଇଏ ଅଙ୍ଗ ଯାହାର ସେ ଶୁଭାଙ୍ଗୀ। ଆଉ ଶୁଭ ଅଙ୍ଗୀ ଗୋଟେ କୋଉଠୁ ଆଇଲା?
ଅଙ୍ଗ ଶୁଭଃ ଅଙ୍ଗ ୟସ୍ୟାଃ ସା।
ସୁନ୍ଦର ଅଙ୍ଗ, ସୁନ୍ଦର ଅଙ୍ଗ ଯେଉଁ ସ୍ତ୍ରୀ ଲୋକର ସେ ଶୁଭାଙ୍ଗୀ।
ହଁ।
ପୁରୁଷ ହେଇଥିଲେ ଶୁଭାଙ୍ଗ ହେଇଥାନ୍ତା, ସ୍ତ୍ରୀ ଲୋକରେ ଶୁଭାଙ୍ଗୀ ହବ। ଅଙ୍ଗୀ ଗୋଟେ ଶବ୍ଦଟା ଆଣିଲ।
ସେ ସ୍ତ୍ରୀଲିଙ୍ଗ କଣ ଭାବିକିରି ଅଙ୍ଗୀ ଲେଖିଦେଲି ସ୍ୱାମୀଜୀ। ଶୁଭାଃ ଅଙ୍ଗ ୟସ୍ୟାଃ ସା ଶୁଭାଙ୍ଗୀ।
ଅଙ୍ଗ ଅଙ୍ଗ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ ନା ନପୁଂସକ ଲିଙ୍ଗ ଶବ୍ଦ?
ଏମିତି ହବ? ଅଙ୍ଗ ମୁଁ କହିପାରିବିନି ସ୍ୱାମୀଜୀ ଏଇଟା।
ଶୁଭମ ଅଙ୍ଗମ, ଅଙ୍ଗ ପ୍ରତ୍ୟଙ୍ଗ ଶବ୍ଦ ତୁମ ପଢା ହେଇଥିଲା ନା, ଅଙ୍ଗାନି।
ଆଚ୍ଛା, ଏଟା ଶୁଭମ ଅଙ୍ଗମ ୟସ୍ୟାଃ ସା ହବ ସ୍ୱାମୀଜୀ?
ହଁ, ୟସ୍ୟାଃ ସା।
ହଁ, ଧନ୍ୟବାଦ ସ୍ୱାମୀଜୀ।
ଶୁଭମ ଅଙ୍ଗମ ହେବା କଥା, ନହେଲେ ବାସ୍ତବରେ ଶୁଭାନି ଅଙ୍ଗାନି ୟସ୍ୟାଃ ସା, ଯାହାର ସମସ୍ତ ଅଙ୍ଗ ସୁନ୍ଦର। ଶୁଭ ଶବ୍ଦର ଅର୍ଥ ହେଉଛି
ସ୍ୱାମୀ, ତାହେଲେ ଏଇଟା ବହୁ ବଚନରେ ହିଁ ହବ ନାଇଁ?
ବହୁ ବଚନ ହେଲେ ବ୍ୟକ୍ତି ତ ଏକ ବଚନ, କିନ୍ତୁ ଅଙ୍ଗ ଯେହେତୁ ଅନେକ।
ହଁ, ଧନ୍ୟବାଦ ସ୍ୱାମୀଜୀ।
ହଁ, ପୁଷ୍ପାଞ୍ଜଳି ଭଉଣୀ କୁହ।
ପଞ୍ଚାନନ। ପଞ୍ଚ ଆନନାନି ୟସ୍ୟ ସହ।
ପଞ୍ଚ ଆନନାନି ୟସ୍ୟ ସହ, ପଞ୍ଚାନନ। ଠିକ। କୃଷ୍ଣା କୁମାରୀ।
ନମସ୍ତେ ସ୍ୱାମୀ।
ନମସ୍ତେ।
ସ୍ୱାମୀ, ମୁଁ ଲେଖିଛି ନାସ୍ତି ସ୍ପୃହା ୟସ୍ୟ ସା ବୋଲି ଲେଖିଛି ସ୍ୱାମୀଜୀ।
ଆଉ ଥରେ କୁହ।
ନାସ୍ତି ସ୍ପୃହା ୟସ୍ୟ ସା।
ୟସ୍ୟ ସା ହେଲେ ସେ ନିସ୍ପୃହା ହେଇଥାନ୍ତା। ଏଟା ପୁଲ୍ଲିଙ୍ଗ ଶବ୍ଦ ନିସ୍ପୃହ।
ନାସ୍ତି ନିସ୍ପୃହା।
ନିସ୍ପୃହ ମାନେ ନାସ୍ତି ସ୍ପୃହା ୟସ୍ୟ ସହ, ଶବ୍ଦଟା ହଉଛି ନିସ୍ପୃହ।
ସ୍ପୃହା ବୋଲି ଦେଖିକି ମୁଁ ସେଇଟା ସା ବୋଲି ଲେଖିଛି।
ଓଡିଆ ତ ବୁଝୁନ, ନକଲ କରି କାଠୁ କାଠୁ ଲେଖି ଦଉଛ। ଯାହାର ସ୍ପୃହା ନାହିଁ ସିଏ, ଯାହାର ସ୍ପୃହା ନାହିଁ, ସ୍ପୃହା ଅନୁସାରେ କାହିଁ ସ୍ତ୍ରୀଲିଙ୍ଗ ହବ?
ସ ହବ।
ହଁ।
ନାସ୍ତି ସ୍ପୃହା ୟସ୍ୟ ସହ।
ହଁ, ସ୍ପୃହା ଅନୁସାରେ ଯଦି ହବ, ସେ ଅଙ୍ଗ ଅନୁସାରେ ସେ ସେମିତି ଅଙ୍ଗୀ ଲେଖି ଦେଇଥିଲା କଥା। ରବି କୁହ।
ସ୍ୱାମୀଜୀ, ସ୍ପୃହ ନାସ୍ତି ୟସ୍ୟ ସହ ବି ହବ?
ଆରେ ସ୍ପୃହ ମାନେ କଣ ମତେ ଆଗ ବୁଝ ଟିକେ।
ସ୍ପୃହା, ସ୍ପୃହା।
ତମେ ଶବ୍ଦଟା ହଁ।
ସ୍ପୃହା ନାସ୍ତି ୟସ୍ୟ ସହ ନିସ୍ପୃହ ହବ?
ହଁ, ସ୍ପୃହା, ହଁ, ନାସ୍ତି ସ୍ପୃହା, ସ୍ପୃହା କାହିଁକି ହେଲା?
ଆଚ୍ଛା, ସେଟା ମୁଁ ସ୍ୱାମୀଜୀ ମୁଁ ଏମିତି ଲେଖିଦେଇଥିଲି ତ ମୁଁ ସେଟା ପଚାରିଲି। ନାସ୍ତି
ସ୍ପୃହାଟା ଲତା, ସ୍ପୃହା ମାନେ ଲତା ଭଳିଆ ଶବ୍ଦ, ଯାହାର ଇଚ୍ଛା ନାହିଁ, ସ୍ପୃହା ମାନେ ଇଚ୍ଛା।
ହଁ ସ୍ୱାମୀଜୀ, ହଁ, ଧନ୍ୟବାଦ ସ୍ୱାମୀଜୀ।
ସ୍ୱାମୀଜୀ, ତାପରେ ଅକାମ।
ରବି। ଅକାମହ।
ନାସ୍ତି କାମନା ୟସ୍ୟ ସହ।
କାମନା କାହିଁକି ନବ? ସେ ତ କାମ ଶବ୍ଦ ଖାଲି ଦେଇଛି। ତମେ ତମ ତରଫରୁ କିଛି ଯୋଡି ପାରିବନି। ନାସ୍ତି କାମହ।
ନାସ୍ତି କାମଃ ୟସ୍ୟ ସହ।
ଅକାମ, ଅକାମ ମାନେ କିଏ? ଇଏ ବି ଈଶ୍ୱରଙ୍କର ପର୍ଯ୍ୟାୟବାଚୀ।
ଆଜ୍ଞା।
ଅକାମ ଧୀରୋ ଅମୃତଃ ସ୍ୱୟମ୍ଭୁ ରସେନ ତୃପ୍ତଃ ନ କୁତଶ୍ଚ ନୂନଃ। ବେଦର ମନ୍ତ୍ର ଆସୁଛି ଅକାମ ପରମାତ୍ମା, ତାଙ୍କର କିଛି କାମନା ନାହିଁ। ପଦ୍ମାଳୟା। ଗାୟତ୍ରୀ।
ମୁଁ ଆଜି କିଛି ବି କରିନି ସ୍ୱାମୀଜୀ।
ଆଚ୍ଛା, ଠିକ। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ।
ସ୍ୱାମୀଜୀ, ମୁଁ ଲେଖିଛି ପଦ୍ମେ ଆଶିତା ଯା ସା।
ପଦ୍ମେ ଆଶିତା ନାଇଁ, ଏକ ତ ଶବ୍ଦ ହଉଛି କି ଆପଣଙ୍କୁ ଏ ଦିଟା ଶବ୍ଦ ହିଁ ନେବାକୁ ପଡିବ। ଗୋଟେ ହଉଛି ଆଳୟ ଶବ୍ଦ, ଗୋଟେ ପଦ୍ମ ଶବ୍ଦ।
ଆଚ୍ଛା।
ଆଶିତା ଶବ୍ଦ ନାଇଁ। ଆମେ ଯେତେବେଳେ ବହୁବ୍ରୀହି ସମାସ କରିବା, ସେଠି ଯୋଉ
ପଦ୍ମେ ଆଳୟ ପଦ୍ମେ ଆଳୟ ଯସ୍ୟା ସା।
ପଦ୍ମେ ଆଳୟ, ହଁ, ପଦ୍ମେ ଆଳୟ କି ପଦ୍ମ ଆଳୟ। ପଦ୍ମମ, ପଦ୍ମ ତ ନପୁଂସକଲିଙ୍ଗ ଶବ୍ଦ। ତ ପଦ୍ମମ, ପଦ୍ମ ଯାହାର ଘର, ପଦ୍ମେ ଯାହାର ଘର ହବନି। ପଦ୍ମମ ଆଳୟ ୟସ୍ୟା ସା।
ପଦ୍ମଟା ହଉଛି ଯାହାର ଘର। ପଦ୍ମବନ କୁହନ୍ତୁ, ପଦ୍ମ କୁହନ୍ତୁ, ତେଣୁ ପଦ୍ମାଳୟା। ଲକ୍ଷ୍ମୀ ପୂଜା ପୌରାଣିକରେ ପଦ୍ମାଳୟା ଲକ୍ଷ୍ମୀ କହନ୍ତି। ଆଉ ପ୍ରତିମା କୁହ ତାପରେ।
ସ୍ୱାମୀଜୀ, ପଦ୍ମାଳୟଟା କଣ ଆଉଥରେ ଟିକେ କହିଦେବେ? ପଦ୍ମାଳୟା।
ପଦ୍ମମ୍ ଆଳୟଃ ୟସ୍ୟା ସା।
ହଁ, ଧନ୍ୟବାଦ ସ୍ୱାମୀ। ଗୋଟେ ଶବ୍ଦ ହବ ସ୍ୱାମୀଜୀ, ପଦ୍ମ ନାଇଁ, ପଦ୍ମମ ଆଳୟ ୟସ୍ୟାଃ ସା।
ହଁ।
ଧନ୍ୟବାଦ ସ୍ୱାମୀଜୀ।
ସ୍ୱାମୀଜୀ, ନିଷ୍କ୍ରିୟ, ନିଷ୍କ୍ରିୟମ।
ହଁ।
ନିଷ୍କ୍ରିୟମ ନାସ୍ତି କ୍ରିୟମ ଯସ୍ୟ ସହ, ନାସ୍ତି କ୍ରିୟା ଯସ୍ୟ ସହ। କ୍ରିୟାଟା
ଆରେ ଭାଇ, ସହ ହେଲେ ତ ଏଇଟା ନିଷ୍କ୍ରିୟ ହବ, ନିଷ୍କ୍ରିୟମ ଦିଆହେଇଛି ନା, ସହ ହେଲେ ପୁଲ୍ଲିଙ୍ଗ ହବାକୁ ପଡିବ।
ହଁ, ଯସ୍ୟ ସା।
ସା ହେଲେ ତ ନିଷ୍କ୍ରିୟା ହବ। ତମେ
ନା।
ତେଣୁ ଟିକେ ବୁଦ୍ଧି ଲଗ ଲଗ, ତମେ ତ ବହୁତ ବୁଦ୍ଧି ଅଛି ତମର।
ଯସ୍ୟ ନାସ୍ତି କ୍ରିୟା ଯସ୍ୟ। ନିଷ୍କ୍ରିୟ ଏଇଟା କୋଉ ଲିଙ୍ଗରେ ଆସୁଛି ସ୍ୱାମୀଜୀ? ଏଇଟା କୋଉ ଲିଙ୍ଗରେ ଆସୁଛି? ନିଷ୍କ୍ରିୟ କ୍ରିୟାଟା ତ, କ୍ରିୟାଟା କୋଉ ଲିଙ୍ଗରେ ଆସୁଛି? ଏଇଟା ସ୍ତ୍ରୀଲିଙ୍ଗରେ ଆସୁଛି କ୍ରିୟା।
କ୍ରିୟା ତ ସ୍ତ୍ରୀଲିଙ୍ଗ ଶବ୍ଦ।
ଆଜ୍ଞା, ନିଶ୍ଚୟ। ନାସ୍ତି କ୍ରିୟା ଯସ୍ୟମ ଯାହାର ଯସ୍ୟ ଯସ୍ୟମ।
ଆଚ୍ଛା, ଏଇଠି ଆମର ଯୋଉ ଶବ୍ଦ ଅଛି ସର୍ବନାମ ଶବ୍ଦ, ସର୍ବନାମ ଶବ୍ଦ ଦେଖ, ସେଇଠି ତମେ ଟିକେ ବୁଦ୍ଧିଟା ଟିକେ ବୁଝି ଲଗେଇଦେଲେ ହେଇଯାଇଥାନ୍ତା। ନିଷ୍କ୍ରିୟମ ଯୋଉ ଶବ୍ଦ ମୁଁ ଟିକେ ଦେଲି, ସବୁ ତ ଗୋଟେ ଘୋଷି ଘୋଷି ଆସୁଥିଲ, ୟସ୍ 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 ୟସ୍, ଏଇଠି ନିଷ୍କ୍ରିୟମ ପଡିଲା।
ନିଷ୍କ୍ରିୟ ଯସ୍ୟ ଜମ୍।
ତ ହଁ, ଠିକ, ଏଇଟା ତମେ ଏବେ ଠିକ ଜାଗାକୁ ଆସୁଥିଲ। ଏବେ ନପୁଂସକ ଲିଙ୍ଗ ଦେଖ, ଏବେ ଈଶ୍ୱରଙ୍କର ପଦବାଚ୍ୟ ଶବ୍ଦ, ଈଶ୍ୱରଙ୍କୁ ଯେତେବେଳେ ଈଶ୍ୱର ଶବ୍ଦରେ କହିବା ସେତେବେଳେ ସେ ପୁଲ୍ଲିଙ୍ଗ ହେଲେ।
ଆଜ୍ଞା।
ଯେତେବେଳେ ଈଶ୍ୱରଙ୍କୁ ବ୍ରହ୍ମ କୁହାଯିବ ସେତେବେଳେ ସେ କଣ ହେଲେ? ନପୁଂସକ ଲିଙ୍ଗ ହେଲେ।
ଆଜ୍ଞା।
ତେଣୁ ନିଷ୍କ୍ରିୟ ଈଶ୍ୱର ନିଷ୍କ୍ରିୟମ ବ୍ରହ୍ମ ହେଲା। ବ୍ରହ୍ମ ଯେତେବେଳେ ହେବେ ତାଙ୍କର ପରିଭାଷା ହେଇଯିବ ନିଷ୍କ୍ରିୟମ, ନିର୍ଗୁଣମ, ଶାନ୍ତମ, ନିରଞ୍ଜନମ, ଏସବୁ ତାଙ୍କର ବିଶେଷଣ ପଳେଇ ଆସିବ। ହେଲା।
ଆଜ୍ଞା।
ହେଲେ ତ କଣ ହବ ଏଠି? ତମେ କଣ ଅର୍ଥ କରୁଥିଲ?
ନାସ୍ତି ପ୍ରିୟମ
ତମେ ୟହ ଶବ୍ଦର ଘାଣ୍ଟି ହଉଛ। ଆଗରୁ ତ ଯେତେବେଳେ ଅନ୍ୟକୁ ପଚାରିଲେ ବେଶୀ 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 ମଝିରେ ମଝିରେ କହୁଥିଲେ, ଏବେ କାହିଁ ଘାଣ୍ଟି ହଉଛ କୁହ? ତ ତମେ ୟ ଯୋଉ ୟଦ ଶବ୍ଦ ଅଛି, ୟଦ ଶବ୍ଦର ପୁଲ୍ଲିଙ୍ଗରେ କଣ ରୂପ? ୟହ, ୟୌ, ୟେ। ହେଲା ନା? ସ୍ତ୍ରୀଲିଙ୍ଗରେ କଣ ରୂପ? ୟା, ୟେ, ୟାହା।
ୟାହା। ହଁ।
ଆଉ ନପୁଂସକ ଲିଙ୍ଗରେ?
ୟତ୍, ୟେ, ୟାନି।
ହଁ, ୟତ୍, ୟେ, ୟାନି। ଏଟା ସହ ନହେଇକି ୟତ୍ ହବ।
ୟତ୍ ହବ।
ହଁ, ଅଥବା ତତ୍ ହବ। ୟତ୍ ନ କରି ତତ୍ କରିବ। ସହ ବଦଳରେ ତମେ କଣ କରିବ? ଆଚ୍ଛା, କାହିଁକି ୟତ୍ ଶବ୍ଦର ବି ୟସ୍ୟ ଯୋଉ ଆସିଲା ନା, ୟତ୍ ଶବ୍ଦର ବି, ୟତ୍ ର ବି ଷଷ୍ଠୀ ବିଭକ୍ତିରେ ୟସ୍ୟ, ୟହ ଶବ୍ଦର ବି ଷଷ୍ଠୀରେ ୟସ୍ୟ, ପୁଲ୍ଲିଙ୍ଗରେ ବି ୟସ୍ୟ। ତେଣୁ କଣ ହବ? ନିର୍ଗତା କ୍ରିୟା କୁହନ୍ତୁ ବା ନାସ୍ତି କ୍ରିୟା ୟସ୍ୟ ତତ୍, ତତ୍ ବ୍ରହ୍ମ, ତତ୍ ନିଷ୍କ୍ରିୟମ।
ଏଗୁଡାକ ମୁଁ ଜାଣିନଥିଲି ଏଗୁଡାକ, ମାନେ ଏଇ ଟ୍ରିକରେ ହଉଛି ବୋଲି। ହଉ, ଠିକ ଅଛି, ଏବେ ଜାଣିଲି। ନାସ୍ତି କ୍ରିୟା ଅସ୍ୟ ତତ୍।
ହଁ, ଆଗ ସ ହଉଥିଲା, ପୁଲ୍ଲିଙ୍ଗ ହେଲେ ସ ହବ, ସ୍ତ୍ରୀଲିଙ୍ଗରେ ପଦ୍ମାଳୟ କଲେ ସା ହେଲା। ଆଉ ଯଦି ନପୁଂସକ ଲିଙ୍ଗ ହବ କଣ ହବ? ତତ୍ ହବ। ରାଜଗୋପାଳ।
ସ୍ୱାମୀଜୀ, ନାସ୍ତି କ୍ରିୟା ୟସ୍ମିନ୍।
ନାସ୍ତି କ୍ରିୟା ୟସ୍ମିନ୍, ହଁ ୟସ୍ମିନ୍, ହଁ ୟସ୍ମିନ୍ ବି ହେଇପାରିବ।
ୟସ୍ମିନ୍ ପରେ କଣ ତତ୍ କହିବା?
ହଁ, ନାସ୍ତି କ୍ରିୟା ପଦାର୍ଥର ତତ୍ ହବ ନା, ଯାହା ଭିତରେ କ୍ରିୟା ନାହିଁ, ମାନେ ଏ ଯୋଉ ପରମାଣୁ ଗୁଡିକ ଭିତରେ ଯେମିତି ପ୍ରକୃତି ଭିତରେ ଯୋଉ ଭଳିଆ ପରିଣାମ କ୍ରିୟା ହଉଛି, ପରମେଶ୍ୱର ଭିତରେ ସେଭଳି କ୍ରିୟା ନାହିଁ। ସେ ଦୃଷ୍ଟିରୁ ସେ ନିଷ୍କ୍ରିୟ। ତାପରେ କାହାକୁ ପଚାରି ସାରିଲି ମୁଁ। ହେଇଗଲା, ଦ୍ୱିତୀୟ ରାଉଣ୍ଡ ପଚାରିବା ପରେ କେତେଟା ଗଲା?
12ଟା ଶବ୍ଦ ହେଲା ସ୍ୱାମୀଜୀ।
12ଟା ଶବ୍ଦ ହେଲା। ପ୍ରତିଭା କୁହ।
11ଟା ହେଲା।
11ଟା ଗୋଟେ ନୀଳକଣ୍ଠ ହେଇଗଲା।
ଆଗ ହଁ ନୀଳକଣ୍ଠ
ଗୋଟେ ନୀଳକଣ୍ଠ
ହେଲା।
ସ୍ୱାମୀଜୀ, ନମ୍ବର 13 ନମ୍ବରଟା।
ଅଜାତ ଶତ୍ରୁ।
ଅଜାତ ଶତ୍ରୁ ସ୍ୱାମୀଜୀ, ମତେ ସେଟା ଆସିଲାନି।
ଆଚ୍ଛା ହଉ, ହଉ। ହଁ, ତମେ ତା ଆଉ କଣଟା କରିଛ?
ଏକଦନ୍ତ କରୁଛି। ଏକଦନ୍ତ ଯସ୍ୟ ଏକଦନ୍ତ।
ଏକଃ ଦନ୍ତଃ ୟସ୍ୟ ସ। ତ ଏକ ଦନ୍ତ ବୋଇଲେ କଣ?
ଏକଦନ୍ତ ପୌରାଣିକ ଅର୍ଥରେ ତ ଗଣେଶକୁ କୁହନ୍ତି।
କାଇଁ ପୌରାଣିକ ନହେଲେ ବୈଦିକ ଅର୍ଥରେ ହବନି କି? ଯୋଉ ବୁଢା ଲୋକର ସବୁ ଜାଗା ଦାନ୍ତ ପଡିକି ଗୋଟେ ଝୁଲୁଥିବ, ତାକୁ ଏକଦନ୍ତ କୁହାହବନି କି?
ସେମିତି କହିଲେ ସେମାନେ ବିଗିଡିବେ।
କଣ ବିଗିଡି ଅଛି ତ ଗୋଟେ ଦାନ୍ତ, ସେଟା ଏକ ଦନ୍ତ, ଆଉ ତାକୁ ସମ୍ମାନ ଦିଆହେଲା। ତାପରେ ଅଜାତ ଶତ୍ରୁ କିଏ କହିବ? ତମେ ରାଜଗୋପାଳ କୁହ।
ମୁଁ ଏଇଟା ଏମିତି ଲେଖିଛି, ଜନ୍ମନଃ ଶତ୍ରୁଃ ନାସ୍ତି ୟସ୍ୟ ସଃ।
ଜନ୍ମନଃ ଶତ୍ରୁ, ସରଳ ଅର୍ଥ ତ ହଉଛି ନ ଜାତଃ ଶତ୍ରୁ, ଯାହାର ଶତ୍ରୁ ଜନ୍ମ ହେଇନାହାନ୍ତି। ଜାତଃ ଶବ୍ଦ ତୁଟିଗଲା।
ହଁ, ଜନ୍ମନଃରୁ ଜାତ ଆସୁନି ନାଇଁ କି ସ୍ୱାମୀଜୀ?
ହୁଁ, ଜାତ ଶବ୍ଦ ନ ଜାତଃ ଶତ୍ରୁ ୟସ୍ୟ ସହ, ଯାହାର ଶତ୍ରୁ ଜନ୍ମ ହେଇନାହାନ୍ତି। ଆଚ୍ଛା, ତମେ କଣ କଲ? ଜନ୍ମରୁ ତମେ ଜନ୍ମ ନହ ହଁ, ତମେ କଣ ଲେଖିଲ? ଜନ୍ମ ନହ
ଶତ୍ରୁ ନାସ୍ତି ୟସ୍ୟ।
ହଁ, ତ ଏଇଟା ବେଶୀ ଜିନିଷ, ଅର୍ଥାତ୍ ଯାହାର ଶତ୍ରୁ ହିଁ ଜନ୍ମ ହେଇନାହାନ୍ତି ସିଏ ଅଜାତ ଶତ୍ରୁ। ପ୍ରାୟତଃ ଅଜାତ ଶତ୍ରୁ କାହାକୁ ସେମିତି କିଏ ନାହାନ୍ତି। ଆମେ ବ୍ୟବହାର ସିନା ଅଜାତ ଶତ୍ରୁ କରୁ।
ଗୁପ୍ତ ବଂଶରେ।
ଆଜ୍ଞା,
ଇତିହାସରେ ଅଜାତ ଶତ୍ରୁ ସମୁଦ୍ରଗୁପ୍ତ।
ହଁ, ସିଏ ତ ବିମ୍ବିସାରଙ୍କ ପୁଅ ଅଜାତ ଶତ୍ରୁ।
ଆଜ୍ଞା, ବନ୍ଦୀ କରିଦେଇଥିଲେ ନେଇକି।
ହଁ, ତା ବାପାଟାକୁ ତ ସେ ଶତ୍ରୁ ବୋଲି ଭାବୁଥିଲା, ଆଉ ଜାତ କେମିତି ପୁଅଟା ହେଲା ପରେ ଆଉ ଶତ୍ରୁ ହବ ବୋଲି କହିଲା, ଦିଆଡୁ ଶତ୍ରୁ ଅଜାତ ଶତ୍ରୁ ଠିକ।
ତାପରେ ଅରୂପାନନ୍ଦ ଭାଇ କୁହନ୍ତୁ।
ଅକ୍ଷୟ, ୟସ୍ୟ କ୍ଷୟଃ ନାସ୍ତି ସଃ।
ୟସ୍ୟ କ୍ଷୟ ନାସ୍ତି ଅକ୍ଷୟ। ଠିକ।
ସ୍ୱାମୀଜୀ, ନାସ୍ତି କ୍ଷୟಂ ଯସ୍ୟ ସହ ହବ କି?
କଣ କହିଲ?
ନକ୍ଷୟ ନାସ୍ତି କ୍ଷୟಂ ଯସ୍ୟ ସହ।
ନାସ୍ତି କ୍ଷୟಂ ୟସ୍ୟ ସହ ଅକ୍ଷୟ। ସିଏ କହିଲେ ଆଗରେ ସିଏ କ୍ଷୟଟା କହିଲେ, ତମେ ପଛରେ କ୍ଷୟଟା କହିଲ, ଆଉ କିଛି ନା ଫରକ କିଛି ହେଲା ଅଲଗା ନା? ତମେ କିଛି ଅଲଗା ଓଡିଆରେ କହିଲ, ସେ ଇଂରାଜୀରେ କହିଲେ।
ସେ କଣ ନ କ୍ଷୟಂ ନାସ୍ତି, ହଁ ଟିକେ କଣ ଅଲଗା ହେଲେ ବି ମୁଁ ଭଲ ଶୁଣି ପାରିଲିନି।
ସିଏ କହିଲେ କ୍ଷୟ ନାସ୍ତି ୟସ୍ୟ ସହ, ତମେ କହିଲ ନାସ୍ତି କ୍ଷୟ ୟସ୍ୟ ସହ, କ୍ଷୟମ କହିଲ ତମେ। କ୍ଷୟ ତ ପୁଲ୍ଲିଙ୍ଗ ଶବ୍ଦ, ତମର ଗଡବଡ କହିଲ।
ହୁଁ ହୁଁ।
ଇଏ କହିଲେ କ୍ଷୟ ନାସ୍ତି ୟସ୍ୟ ସ, ଯାର କ୍ଷୟ ନାହିଁ। ତମେ ନାସ୍ତିଟାକୁ ଆଗରେ ଲଗେଇବ, ସେ ନାସ୍ତିଟାକୁ ପରେ ଲଗେଇବେ। ନାସ୍ତି କ୍ଷୟ ୟସ୍ୟ ସ କ୍ଷୟମ ନାସ୍ତି। ଏଇଟା କଣ ପାହାଡ ଉଲଟିଲା ଭଳିଆ କିଛି ତ ମତେ କାହିଁ ଦେଖାଗଲାନି।
ସ୍ୱାମୀଜୀ, ଶବ୍ଦଟା କିନ୍ତୁ ଅକାୟ ଥିଲା ତ?
ଶବ୍ଦ ଅକାୟ ଥିଲା?
ଅକାୟ।
ଶବ୍ଦ
ଅକାୟ।
ସେମାନେ
ଅକାୟ।
ଅକ୍ଷୟ ବି ଥିବ ବୋଧେ କୋଉଠି ଗୋଟେ, ନା ନାଇଁ?
ଏଇଟା ଅକ୍ଷୟ, 14 ନମ୍ବର ଟା ଅକାୟ ଥିଲା।
ହଁ, ଅକାୟ ଥିଲା।
ଅକ୍ଷୟ ଲାଷ୍ଟରେ ଅଛି।
27 ଅକ୍ଷୟ ଅଛି, 27 ନମ୍ବର ଅକ୍ଷୟ ଅଛି, 14 ନମ୍ବର ଅକାୟ ଅଛି।
ଅକ୍ଷୟ ଲାଷ୍ଟ।
ଆଚ୍ଛା, ଇଏ 14 ନମ୍ବରଟା ଛାଡି ଦେଇକି ସିଆଡେ କଣ ପାଇଁ ଗଲେ? ଓଲଟା ପଲଟା କାମ। ରାଜକୁମାରୀ କୁହ। ଅକାୟଟା ତମେ କୁହ।
କହିବି?
ହୁଁ।
କାୟଃ ନ ଅସ୍ତି ୟସ୍ୟ ସଃ।
କାୟଃ ନ ଅସ୍ତି ୟସ୍ୟ ସଃ।
ଠିକ ହବ ସ୍ୱାମୀଜୀ ଏଇଟା?
ହଁ, ହବ।
ଧନ୍ୟବାଦ ସ୍ୱାମୀଜୀ।
ସୁବାସିନୀ ଭଉଣୀ।
ସ୍ୱାମୀଜୀ, ମୁଁ ନିଷ୍ପ୍ରୟୋଜନ ଜାଣିଲି ବା ଜାଣିପାରିଲିନି, କରିନି।
ଠିକ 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 ଠିକ। ନିଷ୍ପ୍ରୟୋଜନ କିଏ କରିଛ?
ସ୍ୱାମୀଜୀ, ମୁଁ ଯାହା ଲେଖିଛି କହିବି?
ହଁ, ତମେ ଯାହା ଲେଖିଛ କୁହ।
ନାସ୍ତି ପ୍ରୟୋଜନଃ ୟସ୍ୟ ସଃ।
ହୁଁ। ଆଉ କିଏ କହିବ? ସିଏ ଗଲା। ତମେ ଯୋଉ ଶବ୍ଦ ଗୁଡାକ କରୁଛ, ଇଏ ୟସ୍ୟ ସ ୟସ୍ୟ ସ ଘୋଷି ଦଉଛ, ତାର ଅର୍ଥଟା କିଛି ବୁଝୁଛ ନା ଖାଲି ଘୋଷା ବଳଦ ଗୋଟେ ଗୋଟେ? ତମକୁ ଏବେ ପର୍ଯ୍ୟନ୍ତ ଯାହା ପଢା ହେଲା, ପଞ୍ଚ ଆନନ ଯାହାର, ୟସ୍ୟ ଶବ୍ଦ ମାନେ ଯାହାର, ଆଗ ସେ ଶବ୍ଦକୁ ବୁଝୁଛ ନା ଖାଲି ଘୋଷିକିରି ବଳଦ ଭଳିଆ କହୁଛ? ପାଞ୍ଚଟି ମୁହଁ ଯାହାର ସିଏ ପଞ୍ଚାନନ। କାମନା ନାହିଁ ଯାହାର ସିଏ ଅକାମ। ସ୍ପୃହା ନାହିଁ ଯାହାର ସିଏ ନିସ୍ପୃହ। ତ ନିଷ୍ପ୍ରୟୋଜନ କଣ? ପ୍ରୟୋଜନ ନାହିଁ ଯେଉଁଥିରେ। ଗଧ ଗୁଡାକ କିଛି ନାହିଁ। ପ୍ରୟୋଜନ ନାହିଁ ଯାହାର ସିଏ ନିଷ୍ପ୍ରୟୋଜନ। ମୋର ଏ କାମ ନିଷ୍ପ୍ରୟୋଜନ, ଏଇଟା ମୋର ନିଷ୍ପ୍ରୟୋଜନ କାମ। ତ ୟଶ କେମିତି ପଳେଇ ଆସିବ? ଇଏ କୁହ ରାଜଗୋପାଳ।
ସ୍ୱାମୀଜୀ, ଯାହାର କିଛି ଆବଶ୍ୟକତା ନାହିଁ ସେଇଟାକୁ ସେମିତି ଅର୍ଥରେ ହେଇପାରିବନି?
ହେଇପାରିବନି, ହେଇପାରିବନି।
ଜଣେ କହିଲା, ହଁ, ଜଣେ କହିଲା ଏଇଟା କର, ଏଇଟା ନିଷ୍ପ୍ରୟୋଜନ। ବୋଲେ ସେ କାମଟା ମୋର ପ୍ରୟୋଜନ ନାହିଁ, ତାର ବ୍ୟବହାରଟାକୁ ଦେଖିବାକୁ ପଡିବ ନା। ନାସ୍ତି ପ୍ରୟୋଜନମ ୟସ୍ମିନ୍, ଯୋଉଥିରେ ପ୍ରୟୋଜନ ନାହିଁ ସେଟା ନିଷ୍ପ୍ରୟୋଜନ। ହଁ, ପ୍ରୟୋଜନମ ନାସ୍ତି। ଜଣେ କହିଲା ପାଠ ପଢ, କହିଲା ଏଇ ନିଷ୍ପ୍ରୟୋଜନ, କହିଲେ ପାଠରେ ମୋର ପ୍ରୟୋଜନ ନାହିଁ।
ନିଷ୍ପ୍ରୟୋଜନ ଅଛି, ନିଷ୍ପ୍ରୟୋଜନମ ହବ କି ଜନ ହବ?
ଆରେ ମୂର୍ଖ, ପଞ୍ଚ ଆନନାନି ୟସ୍ୟ ସ ହଉଥିଲା କି? ଆନନମ ନପୁଂସକ ଲିଙ୍ଗ କି ନାଇଁ?
ଆଜ୍ଞା।
ତ ଶବ୍ଦ କଣ ହଉଥିଲା? ପାଞ୍ଚଟି ମୁହଁ, ମୁହଁଟା ନପୁଂସକ ଲିଙ୍ଗ ଶବ୍ଦ, ପାଞ୍ଚଟି ମୁହଁ ଯାହାର ସିଏ, ସିଏ ବୋଲେ ସେ ବ୍ୟକ୍ତି କି ନାଇଁ?
ଆଜ୍ଞା।
ଏବେ ନିସ୍ପୃହା, ସ୍ପୃହା ଶବ୍ଦ ସ୍ତ୍ରୀଲିଙ୍ଗ ଥିଲା, ନିସ୍ପୃହ ପୁଲ୍ଲିଙ୍ଗ ହଉଥିଲା କି ନାଇଁ?
ଆଜ୍ଞା, ହଉଥିଲା।
ଆରେ ଅର୍ଥଟା ବୁଝ, ଖାଲି ଘୋଷିଲେ ୟସ୍ୟ ସ ୟସ୍ୟ ସ ୟସ୍ୟ ସ ୟସ୍ୟ ସ ୟସ୍ୟ। ଆରେ ଅର୍ଥଟା ଶବ୍ଦ ତ ବୁଝ, ଶବ୍ଦର ଅର୍ଥ ତ ବୁଝ, ଏଇଟା କାହା କଣ ପାଇଁ କୁହାହଉଛି? ନାସ୍ତି ପ୍ରୟୋଜନମ ୟସ୍ମିନ୍, ତ ନିଷ୍ପ୍ରୟୋଜନ ସହ ପାଠ ନିଷ୍ପ୍ରୟୋଜନ, ତତ୍ କାର୍ଯ୍ୟମ ନିଷ୍ପ୍ରୟୋଜନମ। ସେ ନିଷ୍ପ୍ରୟୋଜନଟା କାହାର ବିଶେଷଣ? ଯଦି ପାଠର ବିଶେଷଣ ହେଲା ନିଷ୍ପ୍ରୟୋଜନ, ନାସ୍ତି ପ୍ରୟୋଜନମ ତସ୍ମିନ୍ ୟସ୍ମିନ୍ ସହ ପାଠ ନିଷ୍ପ୍ରୟୋଜନ। ବିଷୟ ଜଣେ କହିଲା ଏ ବିଷୟରେ ଆଲୋଚନା କରିବା, ନିଷ୍ପ୍ରୟୋଜନ, ସେ ବିଷୟରେ ପ୍ରୟୋଜନ ନାହିଁ, ନିଷ୍ପ୍ରୟୋଜନମ ହବ ବୋଲି ସେମିତି କିଛି ନିୟମ ନାହିଁ। ପୁଷ୍ପାଞ୍ଜଳି ଭଉଣୀ କୁହ।
ଚନ୍ଦ୍ରଶେଖରଃ।
ଚନ୍ଦ୍ରଶେଖର।
ଚନ୍ଦ୍ରଃ ଶେଖରେ ୟସ୍ୟ ସଃ।
ଚନ୍ଦ୍ରଃ ଶେଖରେ। ଗୋଟେ ନକଲ ମାରିଛ ଏଇଟା ନା ଭାବିକି କରୁଛ?
ନାଇଁ ସ୍ୱାମୀଜୀ, ସବୁ ପଚାରି ପଚାରି କରିଛି।
ହଁ, ଜଣା ପଡିଯାଉଛି ନହେଲେ କୁଆଡେ କୁଆଡେ ତମେ ସପ୍ତମ ବିଭକ୍ତିର କେମିତି ତମେ ସେଟ୍ କରିଦେଲ। ତ ଚନ୍ଦ୍ର
ମତେ କୋଉଟା ବି ଆସିଲାନି ସ୍ୱାମୀଜୀ, ପଚାରିକି କରିଛି।
ତମେ ଯାହାକୁ ପଚାରିଛ ସେ କୋଉ ବହି ଦେଖିକି କହିଥିବ କିଏ କିଏ କହିଛି ଏଇଟା, ସେ ଜାଗାରେ କୋଉଠି ନକଲ ହିଁ ମାରିଥିବ ନହେଲେ। ଚନ୍ଦ୍ର ଶେଖରେ ୟସ୍ୟ ସହ ଚନ୍ଦ୍ରଶେଖର।
ଏଇ ଶବ୍ଦଟି ବହିରେ ନାହିଁ।
ବହିରେ ନାଇଁ, କୋଉଠି ଥିବ, ଯିଏ କହିଥିବ ସେ କୋଉଠି ଜାଣିଥିବ। ଆଚ୍ଛା, ଆରତୀ ବାଳା କୁହ, ଅକିଞ୍ଚନ।
ଅକିଞ୍ଚନ।
ହୁଁ।
କହୁଛି ଶୁଣୁଛି। ନାସ୍ତି।
ହୁଁ।
ନାଇଁ ସ୍ୱାମୀଜୀ, କହିପାରିବିନି। ନାସ୍ତି କିଞ୍ଚନମ। ଠିକ ହେଲା ସ୍ୱାମୀ?
ହଁ, ଠିକ ତ ହେଲା, କିନ୍ତୁ ତମ ଅର୍ଥ କଣ ବୁଝିଲ କି? କେମିତି କେମିତି ଲଗେଇଦେଲ କରିତ ଦେଲ, ଯେ କହିଲ ଠିକ କହିଲ। କୃଷ୍ଣା କୁମାରୀ କଣ କରିଛ ତମେ?
ଆମେ ଏମିତି କହୁନି ସ୍ୱାମୀଜୀ ନା।
ତମେ କୋଉ ବହିରୁ କପି କରି କଣ କରିଛ ଟିକେ କହିଲ?
ସ୍ୱାମୀଜୀ, ମୁଁ ଏଇଟା ଜାଣିପାରିଲିନି, ଲେଖିନି।
ଆଚ୍ଛା, ଆଉ ବାକି ସବୁ ଯେତିକି ଲେଖିଲ ଜାଣିପାରିଲ?
ନାଇଁ ସ୍ୱାମୀ, ଚେଷ୍ଟା କରୁଛି।
ବାକି ଯେତିକି ଲେଖିଦେଇଛ ଜାଣିକି ଲେଖିଦେଇଛ। ଆଚ୍ଛା ସବୁ, ଆଚ୍ଛା ଏଇଟା ଅସଲ କଥାଟି ହେଲା କି ଏଇଟା ତମକୁ ବହିରେ ମିଳିନି, ନହେଲେ ଆଉ ନହେଲେ ଜାଣି କଣ ପାରିଲନି।
ସ୍ୱାମୀଜୀ, ବହିରେ ସବୁ ନଥାଉଛି ସ୍ୱାମୀଜୀ, କୋଉଟା ଦିଟା ଗୋଟେ ଏମିତି ରହୁଛି ସ୍ୱାମୀଜୀ, ସବୁ ଗୁଡା ନଥାଉଛି। ଦେଖିକି ଶୁଣିକି ଆପଣଙ୍କୁ ଶୁଣିକି କୋଉଟା ଚେଷ୍ଟା କରିକି ଲେଖୁଛି ସ୍ୱାମୀଜୀ।
ଏ ଚନ୍ଦ୍ରଶେଖରଟା କୋଉଠି ଥିଲା ବହିରେ ନା?
ସେମିତି କାଲି ଆପଣ ସେଇଟାକୁ ଧରିକି ଗୋଟେ କହିଥିଲେ, ସେଇଟାକୁ ଧରିକି ଆମେ କଲୁ।
ଆଚ୍ଛା।
କାଲି କହିଥିଲେ।
ଅକିଞ୍ଚନ, ଅକିଞ୍ଚନ ସେ ଯୋଉଟା କହିଲେ ଆମର ଆରତି ବେଳା ଭଉଣୀ ଠିକ କହିଲେ। ନାସ୍ତି କିଞ୍ଚନ କିଞ୍ଚନମ, ନାସ୍ତି କିଞ୍ଚନମ ୟସ୍ୟ ସ। କିଞ୍ଚନମ ଶବ୍ଦର ଅର୍ଥ ଯଦି କରିବା ନାସ୍ତି କିଞ୍ଚିଦପି ୟସ୍ୟ ସ, ଇଏ ବି ହବ, ଯାହାର କିଛି ବି ନାହିଁ। ଅକିଞ୍ଚନ ମାନେ ଦରିଦ୍ର। ଯେମିତି ଆମେ ଗୋଟେ ଚନ କୋଉଠି ପାଉଛେ, କଦାଚନ, ଗୋଟେ ଚନ ସେଇଠି ଆମେ ଲଗାଉଛେ। ତ ସେଇଭଳି ଭାବରେ ଯାହାର କିଞ୍ଚନ, ଯାହାର କିଛି ମଧ୍ୟ ନାହିଁ।
ସ୍ୱାମୀଜୀ, କଦାଚନ କଣ ହେଲା?
କଦାଚନ ମାନେ କେବେ ବି ନାହିଁ। କଦା ସହିତ, କଦା ମାନେ କେବେ, କଦାଚନ କେବେ ବି, ମାନେ ଚନଟା ବି ବା ମଧ୍ୟ ଅର୍ଥକୁ ନିଏ, ଅପି ଅର୍ଥରେ ପ୍ରୟୋଗ ହୁଏ।
କେବେ ବି ନାହିଁ।
କଦାଚନ, କିଞ୍ଚନ, ଏଇଟା ମଧ୍ୟ ଅର୍ଥରେ ପ୍ରୟୋଗ ହୁଏ। ଆକୁ ଯଦି କିଞ୍ଚନ ଅର୍ଥ କିଞ୍ଚିତ ଅପି। କୁମାର ସିଂହ ଆଜ୍ଞା କୁହନ୍ତୁ ତାପରେ।
ଶୂଳ ପାଣି ମୁଁ କରିପାରିନି।
ଆଚ୍ଛା। ବ୍ରହ୍ମଚାରୀ କୁହ।
ଶୂଳଃ ପାଣୌ ୟସ୍ୟ ସଃ।
ଶୂଳଃ ପାଣୌ ୟସ୍ୟ ସ।
ହବ ସ୍ୱାମୀ।
ଶୂଳଃ ପାଣୌ ୟସ୍ୟ ସ। ସାମାନ୍ୟ ଭାବରେ ଶୂଳ ପାଣି କାହାକୁ କୁହାଯାଏ?
ଶିବଙ୍କୁ ତ୍ରିଶୂଳ ଧରିଥାନ୍ତି।
ଶୂଳପାଣି ଶବ୍ଦର ଅର୍ଥ ସାମାନ୍ୟ ପ୍ରଚାଳନ ଅର୍ଥ ହଉଛି ଶିବ। ଶୂଳପାଣି, ଯାହା ହାତରେ ଶୂଳ ଅଛି। ମୀନା କୁମାରୀ କୁହ।
ଅକିଲ୍ବିଷଃ।
ଅକିଲ୍ବିଷଃ।
ମତେ ଏଇଟା ଆସିଲାନି ସ୍ୱାମୀଜୀ। କିଲ୍ବିଷଃ ନ କିଲ୍ବିଷଃ ଯସ୍ୟ ସହ ଲେଖିଛି, ତାର ଅର୍ଥ କିଛି ଜଣା ନାହିଁ।
ଠିକ। କିଳ୍ବିଷ ମାନେ ପାପ।
କଣ ସ୍ୱାମୀଜୀ?
ପାପ, ପାପ। ନାସ୍ତି କିଲ୍ବିଷಂ ପାପಂ ୟସ୍ୟ ସ।
ଧନ୍ୟବାଦ।
ହବ ଅକିଲ୍ବିଷ, ନିଷ୍ପାପ। ଅକିଳ୍ବିଷ, ଅକିଳ୍ବିଷ ଶବ୍ଦର ଅର୍ଥ ହଉଛି ନିଷ୍ପାପ। ଏଠି ପାପ ୟସ୍ମିନ୍ ବି କରିପାରିବା, ଯାହା ଭିତରେ ପାପ ନାହିଁ ଆଉ ଯାହାର କିଛି ପାପ ନାହିଁ, ଦିଟା ଯାକ ଅର୍ଥ ହେଇପାରିବ। ନ କିଲ୍ବିଷಂ ପାପಂ ୟସ୍ମିନ୍ ବା ୟସ୍ୟ, ଯୋଉଟା ବି ହେଇପାରିବ। ଅକିଲ୍ବିଷଃ। ବୃକୋଦରଃ, କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ, ବୃକୋଦରଃ।
ମୁଁ ଲେଖିଛି ବୃହତ ଉଦର ଯସ୍ୟ ସହ।
ଆଚ୍ଛା, ଆଉ କିଏ କହିବ? ହଁ, ରାଜକୁମାରୀ କୁହ।
ସ୍ୱାମୀଜୀ, ମୁଁ ଲେଖିଛି ବୃକଃ ଇବ ଉଦରଃ ୟସ୍ୟ ସଃ ବୃକୋଦରଃ।
ବୃକ ଇବ ଉଦର ବି ବୃକସ୍ୟ ବି ହେଇପାରିବ, ବୃକ ଇବ, ବୃକ ଇବ ମାନେ କଣ? ବୃକ ଇବ ମାନେ?
ବଡ ବଡ ପେଟ ଯାହାର ସିଏ।
ଆଜ୍ଞା।
ବଡ ପେଟ ଯାହାର ସିଏ ବୃକୋଦର।
ପ୍ରତିମା କୁହ।
ବୃକ ଇବ ଉଦର ଯସ୍ୟ ସ ବୃକୋଦର। ମୁଁ ବି ଏମିତି ଲେଖିଛି। ବୃକ ଇବ ଉଦର ଯସ୍ୟ ସହ। ବୃକ ମିନ୍ସ ଅଗ୍ନି ଗୋଟେ କହନ୍ତି, ବୃକାଗ୍ନି, ଅଗ୍ନି।
ରାଜଗୋପାଳ କୁହ।
ଆଜ୍ଞା, ମୁଁ ଲେଖିଲି ବୃକ ଅସ୍ତି ଉଦରେ ୟସ୍ମିନ୍।
ବୃକ ଅସ୍ତି ଉଦରେ ୟସ୍ମିନ୍ ବୃକୋଦର। ନାଇଁ, ଏଇଟା ସେମିତି ନାଇଁ। କଣ ପାଇଁ ତମେ ବୃକକୁ କଣ ଧ୍ୟାନ ଦେଇକି ଲେଖିଲ?
ଅଗ୍ନି ବା ଯାହା ଗୋଟେ ବୃକ ମାନେ ଗୋଟେ ଗଧିଆ ଭଳି ଗୋଟେ ଶବ୍ଦ ଅଛି ସ୍ୱାମୀଜୀ।
ହଁ, ବୃକ ମାନେ ଗଧିଆ, ଠିକ ଶବ୍ଦ ବୁଝିଲ। ତେଣୁ ଗଧିଆ ଭଳି ପେଟ ଯାହାର କି ବୃକୋଦର।
ଗଧିଆ କଣ ସ୍ୱାମୀଜୀ?
ଗଧିଆ ଗୋଟେ ପଶୁ, ଗଛରେ ଫଳେ। ଗଧିଆ ଗୋଟେ କଣ ବୋଲି ପଚାରୁଛନ୍ତି। ତ ଭୀମଙ୍କୁ କୁହାଯାଏ ବୃକୋଦର।
ଅର୍ଥ ଆଉ କଣ କରେ?
ଆଜ୍ଞା।
ସନ୍ଧି ବିଚ୍ଛେଦ ହେଇପାରୁନା। କିନ୍ତୁ
ଆଚ୍ଛା, ହଁ, ଅରେ ମୁଁ ମିଶେଇ ଦେଇକିରି ଆପଣ ଗୁଣ ସନ୍ଧି ହେଇଯାଇଥାନ୍ତା ବୃକୋଦର।
ଚିନ୍ତା କରି କରି 10ଟା ଖଣ୍ଡେ କିଛି ଆଟେଣ୍ଡ କଲି।
ଆଜ୍ଞା, ହଉ, ମାଇଣ୍ଡର ଏକ୍ସରସାଇଜ ହବ ବିଚାର କଲେ। ପୁଷ୍ପାଞ୍ଜଳି ଭଉଣୀ କୁହ, ଅକୁଣ୍ଠ।
ସ୍ୱାମୀଜୀ, ଅକୁଣ୍ଠଟା ମୁଁ ଲେଖି ପାରୁନି।
ଆଚ୍ଛା, ବ୍ରହ୍ମଚାରୀ କୁହ ହେ, ଅକୁଣ୍ଠ କଣ?
ନା, ମୁଁ ଲେଖିନି ସ୍ୱାମୀଜୀ।
ଅକୁଣ୍ଠ ଶବ୍ଦର ଅର୍ଥ କଣ ତମେ ବୁଝୁଛ ଆଗ? ଯାହାର କୁଣ୍ଠ ନାହିଁ ନା କଣ?
ଇଏ କୁଣ୍ଠିତ ନୁହେଁ।
ହଁ, ବସ୍।
କଣ ଅଛି ନାସ୍ତି?
ନାସ୍ତି, ନାସ୍ତି ନହେଲେ ଅସ୍ତି କୋଉଟା ଗୋଟେ ହବ ଆଉ କଣ।
କଣ ସ୍ୱାମୀଜୀ କହିପାରୁନି।
ଆଚ୍ଛା, କିଏ କିଏ କହିବ ହାତ ଟେକ। ହଁ, ପ୍ରତିଭା କୁହ। ଆରେ ଅନମ୍ୟୁଟ କର।
ନାସ୍ତି କୁଣ୍ଠା ଯସ୍ୟ।
ନାସ୍ତି କୁଣ୍ଠା ୟସ୍ୟ ସ, ବସ୍, ଯାହାର କୁଣ୍ଠା ନାହିଁ। କୋଉ କାମ କରିବା ପାଇଁ ଯାହାର ପଛ ଘୁଞ୍ଚା ନାହିଁ, ଉଦାର। କୁଣ୍ଠା ମାନେ ଓଡିଆରେ କହିଲେ ଝିକା ନାହିଁ ଯିଏ, ହଁ କାମ କରିବା, ହଁ କରିବା ଓଡିଆ। ଠିକ। ତାପର ଜିନିଷ ଆସିଲା। ପୁଷ୍ପାଞ୍ଜଳି ଭଉଣୀ କୁହ, କଣ ଶବ୍ଦ ତାପରେ ଅକୁଣ୍ଠ ପରେ?
ସହସ୍ର ବାହୁ। ସହସ୍ରଂ ବାହୁ ୟସ୍ୟ ସହ।
ସହସ୍ରಂ ବାହୁ। ପଞ୍ଚାନନଟା ବି ତମେ ହିଁ କରିଥିଲ ବୋଧେ?
ହଁ ସ୍ୱାମୀଜୀ।
ସେଟା କାହାକୁ ପଚାରି କରିଥିଲ ନା ନିଜେ ନିଜେ କରିଥିଲ?
ନାଇଁ, ଯୋଉଟା ମୁଣ୍ଡରେ ପଶିଲା।
ନାଇଁ, ସେଇଟା ଯୋଉ କରିଥିଲ।
ସହସ୍ର ବାହୁକୁ କଣ ବହୁ ବଚନରେ କରିବି ମୁଁ ବୁଝିପାରିଲିନି।
ଆଚ୍ଛା, ଶିଶୁର ବହୁବଚନ କଣ?
ଶିଶବହ।
ଆଉ ବୋଲେ ବାହୁର ବହୁବଚନ କଣ?
ଓ ବହ ବହ।
ବହ ନାଇଁ, ବାହ ବହ, ବହ ବହ ନାଇଁ।
ବାହ ବହ।
ଆରେ ବହୁର ହେଲେ ବହ ବହ, ବହୁ ବହୁ ବହ ବହ, ବାହୁ ବାହୁ ବାହ ବହ।
ବାହବ।
ସହସ୍ର ବାହୁ। ଠିକ। ମୀନା କୁମାରୀ କୁହ ତାପରଟା।
ଅକୁତ ଭୟଃ।
କୁହ।
ମୁଁ ଲେଖିଛି ସ୍ୱାମୀଜୀ, କୁତ୍ରାତ୍ ନ ଭୟଃ ଯସ୍ୟ ସହ। କୋଉଠି ବି ଭୟ ନାହିଁ ଯାହାର।
କୁତ୍ର କାହିଁକି ଆଣିଲ? ସେଠି ତ ଅକୁତ ଭୟ ଶବ୍ଦ ଅଛି, କୁତ୍ର ଶବ୍ଦ କାହିଁକି ଆଣିଲ? ହଁ।
ଅକୁତଃ, ଅକୁତ ଭୟ ନ କୁତଃ ନ ଭୟଃ ଯସ୍ୟ ସହ ବୋଲି ଲେଖିଛି।
ଏଇଟା କୁତଃ ଶବ୍ଦର ପ୍ରୟୋଗ ବାସ୍ତବରେ କସ୍ମାତରୁ ହବ, କୋଉଠୁ ବି ଭୟ ନାହିଁ।
କସ୍ମାତ୍, ହଁ।
ନ କୁତଃ ବି ହେଇପାରିବ। ନାସ୍ତି କୁତଃ ଭୟ ୟସ୍ୟ, ଯାହାର କୋଉଠୁ ବି ଭୟ ନାହିଁ, ସିଏ ହେଲା ଅକୁତ ଭୟ।
ନାସ୍ତି କୁତଃ ଭୟଃ ଯସ୍ୟ ସହ।
ରାଜଗୋପାଳ କୁହ।
ସ୍ୱାମୀଜୀ, ଭୟଟା ନପୁଂସକ ଲିଙ୍ଗ।
ହଁ, ଭୟମ ହବ, ଭୟମ ହବ, ନପୁଂସକ ଲିଙ୍ଗ ଶବ୍ଦ। ନ କୁତଃ ଭୟମ ୟସ୍ୟ ସହ।
କୁତଃ ଅପି କରିଦେଲେ ହବ? କୁତଃ ଅପି ଭୟଂ ନାସ୍ତି ୟସ୍ୟ।
ହଁ, କୁତଃ ଅପି ବି କରିପାରିବ, ଖାଲି କୁତଃରେ ବି ହେଇପାରିବ। କୁମାର ସ୍ୱାମୀ ଆଜ୍ଞା ପରବର୍ତ୍ତୀ କୁହନ୍ତୁ।
ତ୍ରିନେତ୍ର।
ତ୍ରିନେତ୍ର।
ତ୍ରି ନେତ୍ରାଣି ନସ୍ୟ ଝ।
ହଁ, ତ୍ରିନେତ୍ରାଣି କଲେ ଯେ ତ୍ରିଟାର ବହୁବଚନ ହବନି କି?
ତ୍ରିନେତ୍ର।
ତ୍ରି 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 ଶବ୍ଦର ବହୁବଚନ?
ତ୍ରୀଣି।
ହଁ, ତ୍ରୀଣି
ତ୍ରୀଣି ନେତ୍ରାଣି ଯସ୍ୟ ସ।
ୟସ୍ୟ ସହ ତ୍ରିନେତ୍ର। ଆରତି ବାଳା ପୁଣି କୁହ।
ସେ ଶବ୍ଦ ଗୁଡାକ ତ ମୋ ପାଖେ ନାହିଁ।
ଓହୋ।
ପଦ୍ମ ଯୋନି କହିବି ସ୍ୱାମୀ?
ଆଚ୍ଛା, ହଁ, ତମର ଏପଟେ ଅଛି। ହଁ, ପଦ୍ମ ୟୋନି କୁହ।
ପଦ୍ମಂ ଯୋନିଃ ଯସ୍ୟ ସହ।
ପଦ୍ମಂ ୟୋନି ଯସ୍ୟ ସ। ଠିକ। ପୌରାଣିକ ଦୃଷ୍ଟିରେ ପଦ୍ମ ୟୋନି କାହାକୁ କହନ୍ତି?
ବ୍ରହ୍ମା।
ବ୍ରହ୍ମ। ପଦ୍ମ ୟୋନି। ଆଉ କଣ ଭୁଲ ହେଲା ରାଜକୁମାରୀ?
ସ୍ୱାମୀଜୀ, ଏବେ ଆସିଲା ଅକୁଶଲ।
ନାଇଁ, କଣ ଭୁଲ ହେଲା କି ତମେ ହାତ ଟେକି?
ନାଇଁ ସ୍ୱାମୀଜୀ, ମୁଁ ଆଉ କେତେବେଳେ ହାତ ଟେକିଛି, ଆଉ ଡାଉନ କରିନି ସେମିତି।
ଆଜ୍ଞା। କଣ ଗାୟତ୍ରୀ ତ କରୁନଥିଲା, ଏବେ କଣ ଦେଖିକି କିଛି କହିବ?
ନ କୁଶଲଃ।
ହଁ, କୁହ, ଅକୁଶଲ କଣ କହିଲ?
ଅକୁଶଲଃ।
ଏ ତ ନୟ ତତ୍ପୁରୁଷ ସମାସ, ନ କୁଶଳ ଅକୁଶଳ ତ ନୁହେଁ ତତ୍ପୁରୁଷରେ ବହୁବ୍ରୀହି ହେଲା।
ଆଜ୍ଞା ହଁ ନାଇଁ, ଅକୁଶଲଃ ନାସ୍ତି କୁଶଲଃ ୟସ୍ୟ ସଃ।
ନାସ୍ତି କୁଶଲମ।
କୁଶଲମ।
ନାସ୍ତି କୁଶଲମ ନ କୁଶଲଃ ଅକୁଶଳ ମାନେ ଜଣେ ବ୍ୟକ୍ତି କୁଶଳରେ ନାହିଁ, ସେ କୁଶଳ ଶବ୍ଦ ଆଗ ହେଇଯାଇଛି, ତେଣୁ ନ ଲଗେଇଦେଲ ଏଠି। ନାସ୍ତି କୁଶଲମ ମଙ୍ଗଳମ ୟସ୍ୟ ସ। କୁଶଳ ମାନେ ମଙ୍ଗଳ, ଯାହାର ମଙ୍ଗଳ ବିଲକୁଲ ନାହିଁ ଜୀବନରେ, ହତଭାଗ୍ୟ ଦୁର୍ଭାଗ୍ୟଗ୍ରସ୍ତ ବ୍ୟକ୍ତି, କୁଶଳରେ ନାହିଁ ଯିଏ, ସିଏ ଅକୁଶଳ। ହଁ ରାଜଗୋପାଳ କୁହ।
ସ୍ୱାମୀଜୀ, କୁଶଲେନ ନାସ୍ତି ୟଃ ଏମିତି କରିହବ?
କୁଶଲେନ ନାସ୍ତି, କୁଶଲେନ ନାସ୍ତି ୟଃ। ହବନି, ତୃତୀୟ ତତ୍ପୁରୁଷ ସମାସ ହେଇଯିବ, ବହୁବ୍ରୀହି ସମାସ ହବନି।
ଆଚ୍ଛା।
ୟେନ ଶବ୍ଦ ଲଗେଇ ଏଠି ଏମିତି ହଉଥିବାକୁ ପଡିବ। ୟେନ ୟସ୍ମିନ୍।
ଆଜ୍ଞା ସ୍ୱାମୀଜୀ।
କୃଷ୍ଣ କୁମାରୀ ମହାକାୟ।
ମହାନ କାୟଃ ୟସ୍ୟ ସଃ ମହାକାୟଃ।
ହଁ ଠିକ। ତାପରେ କଣ ରହିଲା? ଏଟା ତ ହେଇଯାଇଥିଲା, ଅକ୍ଷୟ ଶବ୍ଦଟା ହେଇଯାଇଥିଲା, ନୀଳକଣ୍ଠ ହେଇଗଲା, ପଦ୍ମୟୋନି ହେଇଗଲା। ଠିକ। ହତଭାଗ୍ୟ, ହତଭାଗ୍ୟ କୁହ ପୁଷ୍ପାଞ୍ଜଳି ଭଉଣୀ କୁହ।
ଲେଖିଛି ହତଃ ଭାଗ୍ୟಂ ୟସ୍ୟ ସହ।
ହତଃ
ଭାଗ୍ୟಂ।
ଭାଗ୍ୟಂ, ଭାଗ୍ୟಂ କାହିଁକି ହେଲା?
ଯାହାର ଦୁର୍ଭାଗ୍ୟ ଆଉ।
ନାଇଁ ନାଇଁ ନାଇଁ, ସବୁ ତମର କହିବା କଥା ସବୁ ସତ ଯେ। ହଁ, ସୁରୋଷି କୃତବିଦ୍ୟୋଷି ଦର୍ଶନୀୟୋଷି ପୁତ୍ରକଃ ଯସ୍ମିନ୍ କଲି ତ୍ୱମୁତ୍ପନ୍ନଃ ସିଂହସ୍ତତ୍ର ନ ହନ୍ୟତେ। କହିଲା ଯେ ମୋର କହିବା କଥା ହଉଛି ଠିକ, ହତଃ ଭାଗ୍ୟಂ ୟସ୍ୟ ସ ହତଭାଗ୍ୟଃ। ଠିକ ଅଛି। ରବି କୁହ ତାପରଟା।
ସ୍ୱାମୀଜୀ ମୁଁ ଏତିକ କରିନି, ପଛରେ ଯୋଉଟା ଦିଆହେଇଛି।
ଆଚ୍ଛା, ପଛରେ ଯୋଉଟା ଦିଆହେଇଥିଲା କରିନ ତମେ। କି ଆଗରଟା କରିନି କି ପଛରଟା କରିନି, ବଢିଆ। କୁମାରସ୍ୱାମୀ ଆଜ୍ଞା କୁହନ୍ତୁ। ଶୁକ୍ଲାମ୍ବରା।
କୋଉ ଶବ୍ଦରେ ଆଜ୍ଞା?
ଶୁକ୍ଲାମ୍ବରା।
ହଁ, ଶୁକ୍ଳ ଅମ୍ବର ଯସ୍ୟ ସ ଶୁକ୍ଳ, ଶୁକ୍ଲା ଅମ୍ବରା ଯସ୍ୟ ସହ ଯସ୍ୟ ସା ଯସ୍ୟ ସା।
ଆଉଥରେ କୁହନ୍ତୁ, ଆଉଥରେ କୁହନ୍ତୁ।
ଶୁକ୍ଳା ଅମ୍ବରା ଯସ୍ୟ ସା।
ନାଇଁ, ମୋର କହିବା କଥା ହଉଛି ୟସ୍ୟା ସା ପାଇଁ ଅମ୍ବରା ହବା କଣ ଦରକାର? ଏବେ ସ୍ପୃହା ବି ତ ୟସ୍ୟ ସ ହେଇପାରୁଛି।
ଆଚ୍ଛା, ଶୁକ୍ଳା ଅମ୍ବରା ଯସ୍ୟ ସହ, ସ ତ ସା।
ଅମ୍ବରମ ଶବ୍ଦ ପୁଲ୍ଲିଙ୍ଗ ନପୁଂସକ ଲିଙ୍ଗ ଶବ୍ଦ, ସିଏ ଅମ୍ବର ହେଇପାରିବ ନାହିଁ।
ଶୁକ୍ଲମ ଅମ୍ବରମ।
ହଁ, ଶୁକ୍ଲମ ଅମ୍ବରମ ୟସ୍ୟା ସା।
ଯସ୍ୟ ସା।
ଯାହାର ଶ୍ଵେତ ବସ୍ତ୍ର। ଶୁକ୍ଲାମ୍ବରା କଣ? ଶ୍ଵେତ ବସ୍ତ୍ର ଧାରିଣୀ। ଶୁକ୍ଲାମ୍ବରା ଶବ୍ଦର ଅର୍ଥ ହେଲା ଯାହାର ବସ୍ତ୍ର ଧଳା।
ଆଜ୍ଞା।
ଶୁକ୍ଲାମ୍ବରା ଧରା ଦେବୀ।
କୃଷ୍ଣା କୁମାରୀ କୁହ, ଜିତେନ୍ଦ୍ରିୟ।
ସ୍ୱାମୀଜୀ, ଏଇଟା ମତେ ଜଣା ପଡିଲାନି, ମୁଁ ଲେଖିପାରିଲିନି।
ରାଜକୁମାରୀ କୁହ।
ସ୍ୱାମୀଜୀ, ଏଇଟା ମୁଁ ବି ଲେଖିପାରୁନି ସ୍ୱାମୀଜୀ, କେମିତି ଲେଖିକି ମତେ ବୁଝା ପଡିଲାନି।
ଆଜ୍ଞା। ପ୍ରତିମା କୁହ।
ମୁଁ ଲେଖିଛି ଜିତ୍ୱା ଇନ୍ଦ୍ରିୟୈ ଯସ୍ୟ ସ।
ସୁଭାଷିନୀ ଭଉଣୀ କୁହନ୍ତୁ।
ଜିତଃ ଇନ୍ଦ୍ରିୟಂ ଯେନ।
ଜିତମ ଇନ୍ଦ୍ରିୟମ ୟେନ ବା ଜିତାନି ଇନ୍ଦ୍ରିୟାଣି ୟେନ, ଦିଟା ଯାକ ଠିକ। ଆଉ ପୁଷ୍ପାଞ୍ଜଳି ଭଉଣୀ କୁହ, କଣ ଲେଖିଛ?
ସ୍ୱାମୀଜୀ, ମୁଁ ଲେଖିଛି ଇନ୍ଦ୍ରିୟାଣାଂ ୟଃ ଜୟତି।
ଇନ୍ଦ୍ରିୟାଣାମ ୟଃ ଜୟତି, ତମର ସବୁ ଯାକ ବଡ ହେଇଗଲା। ଇନ୍ଦ୍ରିୟାଣାମ କାହିଁକି ହେଲା? ଇନ୍ଦ୍ରିୟ ମାନଙ୍କୁ କଲେ ଇନ୍ଦ୍ରିୟାଣି ହବା କଥା। ଇନ୍ଦ୍ରିୟ ମାନଙ୍କର ଯିଏ ଜୟ କରେ, ଏମିତି ଜୟ ଯିଏ ଜୟ କରିଛି ନାଇଁ, ଇନ୍ଦ୍ରିୟ ମାନଙ୍କୁ ଯିଏ ଜୟ କରିଛି ହବ ନା। ତମେ ଆଗ ଓଡିଆରେ ତ ବୁଝ ଠିକରେ। ଏଇଟା ତ ପ୍ରତ୍ୟୟରେ ଆସିଲା। ତ ପ୍ରତ୍ୟୟରେ କଣ? ଜିତାନି ଇନ୍ଦ୍ରିୟାଣି ୟେନ ବା ଜିତମ ଇନ୍ଦ୍ରିୟମ ୟେନ, ୟେନ ଶବ୍ଦ ଲାଗିବାକୁ ପଡିବ କର୍ତ୍ତାରେ। ଜିତମ ଇନ୍ଦ୍ରିୟମ ୟେନ ସ ଜିତେନ୍ଦ୍ରିୟ। ଯେମିତି ଆମେ କାଲି ମୁଁ ପଢେଇଥିଲି ଗୋଟେ ଉଦାହରଣ, ହତ ଶତ୍ରୁଃ, ହତାଃ ଶତ୍ରବଃ ୟେନ ସ ହତ ଶତ୍ରୁଃ। ସେମିତି ଜିତମ ଇନ୍ଦ୍ରିୟମ ୟେନ, ଯାହା ଦ୍ୱାରା ଇନ୍ଦ୍ରିୟ ଗୁଡିକ ଜୟ କରାହେଇଛି ବା ଯିଏ ଇନ୍ଦ୍ରିୟ ଗୁଡିକୁ ଜୟ କରିଛି ଜିତେନ୍ଦ୍ରିୟ। ଠିକ। ଅରୂପାନନ୍ଦ ଭାଇ କୁହନ୍ତୁ, ବିଶାଲାକ୍ଷୀ।
ବିଶାଲଃ ଅକ୍ଷି ୟସ୍ୟ ସହ।
ମାଡ଼ ଖାଇଲା ଏଇଠି। ବିଶାଲାକ୍ଷୀଟା ପୁଲ୍ଲିଙ୍ଗ ହବ ନା ସ୍ତ୍ରୀଲିଙ୍ଗ ହବ?
ବିଶାଲାକ୍ଷୀ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ହବ।
ଆଉ ୟସ୍ୟ ସହ କେମିତି ହେଲା?
ସା ୟସ୍ୟା ସା।
ହଁ, ୟସ୍ୟାଃ ସା। ତ ବିଶାଲାକ୍ଷୀ ଶବ୍ଦରେ କଣ ଆମର ଆସିଲା? ବିଶାଲାକ୍ଷୀ ଆଉଥରେ କହିଲେ ତାର ବିଗ୍ରହ ବାକ୍ୟ କଣ କହିଲେ? ଅନମ୍ୟୁଟ, ଅନମ୍ୟୁଟ।
ବିଶାଲା ଅକ୍ଷି ୟସ୍ୟା ସା।
ଅକ୍ଷି ଶବ୍ଦ କୋଉ ଲିଙ୍ଗ?
ସ୍ୱାମୀ, ସେ ଲିଙ୍ଗ ମୁଁ ବହି ସବୁ ଖୋଜିଲି, ପାଇଲିନି ସେଟା।
ଆଜ୍ଞା।
ସେଟା ବିଶାଲାକ୍ଷୀ ଦେଇଛି ବୋଲି ମୁଁ ସେଇଟାକୁ ଇଏ କରିନେଲି।
ଅକ୍ଷି ଶବ୍ଦ ଅକ୍ଷି ଶବ୍ଦ ନପୁଂସକ ଲିଙ୍ଗ ଶବ୍ଦ, ତେଣୁ ଏଇଟା ହେଲେ ଆକ୍ଷି ଦିଟା ଥାଉଛି, ତେଣୁ କଣ ହବ? ବିଶାଲମ ବିଶାଲମ ବିଶାଲେ।
ଅକ୍ଷି ହବ।
ହଁ, ଅକ୍ଷି ଅକ୍ଷିଣୀ ଅକ୍ଷିଣୀ, ତେଣୁ ବିଶାଲେ ଅକ୍ଷିଣୀ ୟସ୍ୟା ସା ବିଶାଲାକ୍ଷୀ ହେଲା। ଠିକ।
ଚନ୍ଦ୍ରଶେଖରଟା ସେମିତି ଶିଖରେ ଚନ୍ଦ୍ର ଶିଖରେ କି ଶବ୍ଦଟା ଖୋଜି ଖୋଜି ସେ ଆଉ ଲେଖି ପାରିଲିନି, ଆସିଲା।
ଆଜ୍ଞା। ତ ଆସିଲା ଆପଣଙ୍କର ବର୍ତ୍ତମାନ। ହଁ, ପୁଷ୍ପାଞ୍ଜଳି ଭଉଣୀ କୁହ, ପୁଣ୍ୟ ଶ୍ଲୋକ।
ସ୍ୱାମୀଜୀ, ମୁଁ ଲେଖିଛି ୟସ୍ୟ ବଚନଂ ପୁଣ୍ୟଂ ସହ।
ଆଚ୍ଛା, ୟସ୍ୟ ବଚନಂ ପୁଣ୍ୟଃ ସହ, ବହୁତ ଭଲ ଲେଖିଲ ଯେ ତମର ଯୋଉ ପୁଣ୍ୟ ଶ୍ଲୋକ ଶବ୍ଦ ଭିତରେ ବଚନ ଶବ୍ଦ ନାହିଁ।
ତମକୁ କୁହାହଉଛି ବହୁବ୍ରୀହି ସମାସ ହେଲା ବେଳକୁ ଯୋଉଟା ତାର ବିଶେଷ ଗୋଟେ ବିଶେଷଣ ହେଲା। ଏ ଦିଟାକୁ ନେଇକିରି ସେ ୟସ୍ୟ ସବୁ ଛାଡ, ଏ ବିଶେଷ ବିଶେଷଣ ଆମେ ଏପର୍ଯ୍ୟନ୍ତ କଣ କଲେ? ଦଣ୍ଡ ପାଣୁ ୟସ୍ୟ ସ କଲେ, ଲମ୍ବମ ଉଦରମ ୟସ୍ୟ ସ, ଉଦରଟା ବିଶେଷ ଶବ୍ଦ ହେଲା, ଲମ୍ବ ତାର ବିଶେଷଣ ଶବ୍ଦ ହେଲା। ଲମ୍ବ ଆଉ ଉଦର ଦିଟା ଶବ୍ଦ ରହିଲେ। ତେଣୁ ଏଇ ଯୋଉ ଶବ୍ଦ ଗୁଡିକ ରହିବେ, ଶୁକ୍ଲମ ଅମ୍ବରମ ୟସ୍ୟ ସ ୟସ୍ୟାସା ଶୁକ୍ଲାମ୍ବରା। ତ ତମେ ଯେତେବେଳେ ପୁଣ୍ୟ ଶ୍ଲୋକ ଶବ୍ଦ ନେଲ, ଏ ବଚ ଶବ୍ଦ, ପୁଣ୍ୟ ବଚ ଶବ୍ଦ ଆସିନି ନା, ଶବ୍ଦ ଆସିଛି ପୁଣ୍ୟ ଶ୍ଲୋକ, ତେଣୁ ତମକୁ ସେ ଶ୍ଲୋକ ଶବ୍ଦ ରହିବାକୁ ପଡିବ।
ଏଇଟା କଣ ହବ ସ୍ୱାମୀଜୀ ଏଇଟା?
କିଏ କହିବ ହାତ ଟେକ। ତ ଶବ୍ଦ ହବ ପୁଣ୍ୟ ଶ୍ଲୋକ। ଶ୍ଲୋକ ଶବ୍ଦର ଅର୍ଥ ହେଲା ଯଶ ହେଲା। ପୁଣ୍ୟ ଶ୍ଲୋକ ୟସ୍ୟ ସହ ପୁଣ୍ୟ ଶ୍ଲୋକ। ବୁଝିପାରିଲ? ଯାହାର ଯଶ ପୁଣ୍ୟ। କିଏ କହିବ ଗୋଟେ ଶ୍ଲୋକ? କାହାକୁ ମନ ଅଛି ପୁଣ୍ୟ ଶ୍ଲୋକକୁ ନେଇକିରି ଶବ୍ଦ ଶ୍ଲୋକ? ଆମେ ଅଷ୍ଟମରେ ପଢିଲା ବେଳକୁ ଗୋଟେ ଶ୍ଲୋକ ଆମକୁ ପଢଉଥିଲେ, ପୁଣ୍ୟ ଶ୍ଲୋକ ନଲ ରାଜା ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର। ତେଣୁ ପୁଣ୍ୟ ଶ୍ଲୋକ ମାନେ ଯାହାର ଯଶଟା ପବିତ୍ର ପୁଣ୍ୟ। ତେଣୁ କୌଣସି ମହାପୁରୁଷ ମାନଙ୍କୁ ମଧ୍ୟ ପୁଣ୍ୟ ଶ୍ଲୋକ ବୋଲି କୁହାଯାଏ। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ, ଭାଲଚନ୍ଦ୍ର।
ଭାଲଚନ୍ଦ୍ର।
ଭାଲରେ ଚନ୍ଦ୍ର ଯସ୍ୟ ଭାଲେ।
ଭାଲଟା ଆଗକୁ ଆସିବ, ଭାଲ ଶବ୍ଦ ଆଗରେ ଅଛି ନା।
ସ୍ୱାମୀଜୀ
ଦେଖନ୍ତୁ, ଚନ୍ଦ୍ରଶେଖରରେ ଆମେ କଣ କରିଥିଲେ? ଚନ୍ଦ୍ର ଶେଖରେ ୟସ୍ୟ ସ, ତେଣୁ ଚନ୍ଦ୍ର ତାପରେ ଶେଖର ଶବ୍ଦ ରହିଥିଲା। ଏଟା ଭାଲ ଶବ୍ଦ ଆଗରେ ଅଛି, ତେଣୁ ଭାଲେ ଚନ୍ଦ୍ର।
ଭାଲେ ଚନ୍ଦ୍ର।
ହଁ, ଭାଲେ ଚନ୍ଦ୍ର ୟସ୍ୟ ସହ ଭାଲଚନ୍ଦ୍ର। ଠିକ। ଓମ୍ ଓମ୍ ଓମ୍।
ବାଲଚନ୍ଦ୍ର।
ପୁଷ୍ପାଞ୍ଜଳି ଭଉଣୀ କଣ ପଚାରିଲ?
ଆହୁରି ଦିଟା ରହିଗଲା।
ଭାଲଚନ୍ଦ୍ର ପରେ ହଁ ଯାଉଛି ଯାଉଛି, ମୁଁ ସରେଇନି।
ବିଶ୍ୱକର୍ମା।
ହଁ, ସରେଇନି ସରେଇନି। ମୁଁ ନମସ୍ତେ କରିଦେଲି କି? ହଁ, କୃଷ୍ଣା କୁମାରୀ ବିଶ୍ୱକର୍ମା କୁହ।
ସ୍ୱାମୀଜୀ ବିଶ୍ୱକର୍ମା ଆସିଲାନି, କିନ୍ତୁ ମହାଶୟ ଲେଖିଛି ସ୍ୱାମୀଜୀ।
ଠିକ, ହଁ ମହାଶୟ କୁହ।
ମହାନ ଆଶୟ ୟସ୍ୟ ସହ।
ମହାନ ଆଶୟ ୟସ୍ୟ ସ। ଠିକ, ଏଇଟା ମିଳୁଛି ବହିରେ, ବିଶ୍ୱକର୍ମାଟା ମିଳିବାଟା କଷ୍ଟ। ଠିକ, ବିଶ୍ୱକର୍ମା ପ୍ରତିମା କୁହ।
ବିଶ୍ୱାନି କର୍ମାଣି।
ବିଶ୍ୱାନି କର୍ମାଣି ଦୁରିତାନି ପରାଶୁଭ। ପ୍ରତିଭା କୁହ।
ସ୍ୱାମୀଜୀ ମୁଁ ସେଟା କରିନି, ଗଛ ଗୁଡା ମୁଁ କରିନି।
ଓହୋ, ଆଚ୍ଛା ଆଚ୍ଛା, ନା ଭଲ କରିଛ, ଆଗ କିଏ କରିଛ ପଛରେ କିଏ କରିଛ ବାଣ୍ଟି ଦେଇଛ, ଭଲ ପାଠ।
ନାଇଁ ସ୍ୱାମୀଜୀ, ମୁଁ ସେଟା ଦେଖିନଥିଲି।
ଆଚ୍ଛା, କିଏ କିଏ କହିବ ବିଶ୍ୱକର୍ମା? ପୁଷ୍ପାଞ୍ଜଳି ଭଉଣୀ ହାତ ଟେକିଲେଣି, ଆଉ କୁହ। ବେଦରେ ମନ୍ତ୍ର ଆସୁଛି ବିଶ୍ୱକର୍ମା।
ସ ବିଶ୍ୱକର୍ମା ବିଶ୍ୱଧା ବିଶ୍ୱସ୍ୟ ଭୁବନସ୍ୟ ଧର୍ତ୍ରୀ।
ମୁଁ ଲେଖିଲି ସ୍ୱାମୀ, ୟହ ବିଶ୍ୱସ୍ୟ କର୍ତ୍ତା।
ସବୁ ଲେଖିଲ ତମେ, ସବୁ ଲେଖିଲ ଯେ ବିଶ୍ୱସ୍ୟରୁ ବିଶ୍ୱ ଶବ୍ଦ ରହିଗଲା, ବୁଝିଗଲି ମୁଁ। କର୍ତ୍ତା ଶବ୍ଦ ନାଇଁ, ଇଏ ବିଶ୍ୱକର୍ତ୍ତା ନାଇଁ, ବିଶ୍ୱକର୍ମା ଅଛି।
ମୁଁ ସେଇଟାକୁ
ତମେ ସବୁବେଳେ ଧ୍ୟାନ ଦବ, ବହୁବ୍ରୀହି ସମାସରେ ସେଇ ଶବ୍ଦ ନବାକୁ ପଡିବ ଯୋଉ ଶବ୍ଦ ତମେ ବିଗ୍ରହ ବାକ୍ୟରେ ଦବ।
ତାହେଲେ ଏଇଟା କଣ କର୍ମା ହବ?
ବିଶ୍ୱସ୍ୟ କର୍ମା, କର୍ମ ଶବ୍ଦ ତ ଗୋଟେ ଆହୁରି ସମାସ ବାକ୍ୟ ଜିନିଷ। ହଁ, ରାଜଗୋପାଳ କୁହ କଣ ଲେଖିଛ?
ବିଶ୍ୱେ କର୍ମ ଅସ୍ତି ଯସ୍ୟ ସଃ।
ବାସ୍, ବିଶ୍ୱେ କର୍ମ ଅସ୍ତି ୟସ୍ୟ ସ ବିଶ୍ୱକର୍ମା। ହେଲା। ହଉ, ସମସ୍ତଙ୍କୁ ଧନ୍ୟବାଦ। ନମସ୍ତେ।
ନମସ୍ତେ ସ୍ୱାମୀ।
ନମସ୍ତେ ସ୍ୱାମୀ।
ନମସ୍ତେ ସ୍ୱାମୀଜୀ।
ସ୍ୱାମୀ।